ୱେଲ୍ଥ କ୍ରିଏଟରର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ବେସିକ୍ସର ଥାର୍ଡ଼ ଭିଡ଼ିଓ, ଥାର୍ଡ଼ ସେସନ୍, ଯେଉଁଥିରେ କି ଆମେ ଟେକ୍ନିକାଲ ଆନାଲିସିସ୍ ବିଷୟରେ ଆଲୋଚନା କରିବା। ଟେକ୍ନିକାଲ ଆନାଲିସିସ୍ଟା କ'ଣ, ଫାର୍ଷ୍ଟ ତାକୁ ବୁଝିବା ପାଇଁ ଗଲେ, ଟେକ୍ନିକାଲ ଆନାଲିସିସ୍ଟା ଗୋଟେ କମ୍ବିନେସନ୍ ଅଫ୍ ଆର୍ଟ୍ସ ଆଉ ସାଇନ୍ସ। ଯେମିତିକି ଆପଣଙ୍କର ଆର୍ଟ୍ସ ମାନେ ହେଇଗଲା ଡ୍ୟାନ୍ସିଂ, ସିଙ୍ଗିଂ, ପେଣ୍ଟିଂ, ଏସବୁ ଆର୍ଟ୍ସରେ ଆସୁଛି। ସାଇନ୍ସଟା ହେଉଛି ଯେମିତିକି ଆପଣଙ୍କର ଫ୍ୟାକ୍ଟ ଗୋଟେ, ଯେମିତି 2 + 2 = 4 ରହିଲା କିମ୍ବା ଲ ଅଫ୍ ଗ୍ରାଭିଟି, ଏସବୁ ଜିନିଷ ଆପଣଙ୍କର ସାଇନ୍ସରେ ଆସିଲା। ସେମିତି ଆପଣ ଟେକ୍ନିକାଲ ଆନାଲିସିସ୍ ଯେଉଁଟା ହେଉଛି, ସେଇଟା ହେଉଛି କମ୍ବିନେସନ୍ ଅଫ୍ ବୋଥ୍, ଯେଉଁଥିରେ କି ଆପଣ ପାଷ୍ଟର ଡାଟା ଏବଂ ପ୍ରେଜେଣ୍ଟର ଯେଉଁଟା ଡିମାଣ୍ଡ ସପ୍ଲାଏ ରହିଲା, ସେସବୁ ଜିନିଷ ଆନାଲିସିସ୍ କରିକି ଫ୍ୟୁଚରକୁ ଫୋରକାଷ୍ଟ କରିବେ। ସେଇଟା ହେଉଛି ଟେକ୍ନିକାଲ ଆନାଲିସିସ୍। ତ ଆଜି ଆମେ ଟେକ୍ନିକାଲ ଆନାଲିସିସ୍ର ଏଇ ଭିଡ଼ିଓରେ କ୍ୟାଣ୍ଡେଲ୍ ଷ୍ଟିକ୍ସ କ'ଣ, ଚାର୍ଟ କ'ଣ, ଟାଇମ୍ ଫ୍ରେମ୍ କ'ଣ, ପ୍ୟାଟର୍ନସ୍ ସବୁ କ'ଣ, ଟୁଲ୍ସ ଆଣ୍ଡ ଇଣ୍ଡିକେଟର୍ସ କ'ଣ, ଏସବୁ ଜାଣିବା। ତ ଫାର୍ଷ୍ଟ ହେଉଛି କ୍ୟାଣ୍ଡେଲ୍ ଷ୍ଟିକ୍। କ୍ୟାଣ୍ଡେଲ୍ ଷ୍ଟିକ୍ ଆମର ସେୟାର ମାର୍କେଟରେ ଦୁଇ ପ୍ରକାର କ୍ୟାଣ୍ଡେଲ୍ ଷ୍ଟିକ୍ ୟୁଜ୍ ହୁଏ। ଗୋଟେ ହେଉଛି ବିୟରିସ୍ କ୍ୟାଣ୍ଡେଲ୍, ଗୋଟେ ହେଉଛି ବୁଲିସ୍ କ୍ୟାଣ୍ଡେଲ୍। ନର୍ମାଲି ରେଡ୍ କଲର୍ଟା ହେଉଛି ଆମର ବିୟରିସ୍ କ୍ୟାଣ୍ଡେଲ୍ ଆଉ ଗ୍ରୀନ୍ କଲର୍ଟା ହେଉଛି ବୁଲିସ୍ କ୍ୟାଣ୍ଡେଲ୍। ୟା ପୂର୍ବ ଭିଡ଼ିଓ ଯେଉଁଟା ଆମର buy sell video, second video ଯେଉଁଟା ପାର୍ଟ 2, ସେଥିରେ ଆମେ ବିୟରିସ୍ କ'ଣ, ବୁଲିସ୍ କ'ଣ ତା ଉପରେ ଆଲୋଚନା କରିଛେ। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟି, ଯାଇକି ଦେଖନ୍ତୁ, ଆପଣ ବୁଝିଯିବେ ବିୟରିସ୍ କ'ଣ, ବୁଲିସ୍ କ'ଣ। ଓକେ, ତ କ୍ୟାଣ୍ଡେଲ୍ର ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ବିୟରିସ୍ କ୍ୟାଣ୍ଡେଲ୍, ରେଡ୍ କଲର୍ର କ୍ୟାଣ୍ଡେଲ୍। ଏଇଟା ଏଇ ଯେଉଁ ପାର୍ଟଟା ରେଡ୍ରେ ଅଛି, ସେଇ ପାର୍ଟଟା ହେଉଛି ଆପଣଙ୍କର କ୍ୟାଣ୍ଡେଲ୍ର ବଡି। ସେମିତି ଗ୍ରୀନ୍ର ଏଇଟା ହେଉଛି ବଡି। ଏଇ ଯେଉଁଟା ୱିକ୍ ପାର୍ଟଟା, ଏଇଟାକୁ କୁହନ୍ତି ସ୍ୟାଡ଼ୋ। ଏଇଟା ହେଉଛି ଅପର ସ୍ୟାଡ଼ୋ, ଏଇଟା ହେଉଛି ଲୋୟର ସ୍ୟାଡ଼ୋ। ଗ୍ରୀନ୍ର ବି ସେମ୍, ଏଇଟା ହେଉଛି ଅପର ସ୍ୟାଡ଼ୋ, ଏଇଟା ହେଉଛି ଲୋୟର ସ୍ୟାଡ଼ୋ। ଯେଉଁଟା ଉପର ପାର୍ଟ ସେଇଟା ହେଉଛି ହାଇ, ଯେଉଁଟା ତଳ ହେଉଛି ସେଇଟା ଲୋ। ଯେତେବେଳେ ରେଡ୍ କ୍ୟାଣ୍ଡେଲ୍ ଫର୍ମ ହୁଏ, ସେତେବେଳେ ସେ ଓପନ୍ ଯେଉଁଠି ହେଇଥାଏ, ସପୋଜ୍ ଏଇଟା ଆପଣଙ୍କର ଓପନ୍ ରହିଲା, ଏଇଟା ମାର୍କ ରହିଲା। ଓପନ୍ ହେଲା ପରେ ସେ ସପୋଜ୍ ଟିକେ ଉପରକୁ ମୁଭ୍ କରିଛି, କିନ୍ତୁ ଉପରେ ଷ୍ଟେ କରିପାରିଲାନି, ତଳକୁ ଆସିଲା। ତଳକୁ ଏଇ ପର୍ଯ୍ୟନ୍ତ ଆସିଛି, ଏଇ ପର୍ଯ୍ୟନ୍ତ ହାଇଏଷ୍ଟ ଲୋ ଯାଇଛି। ତାପରେ ଗଲାବେଳେ କ୍ଲୋଜ୍ ଯେତେବେଳେ ହେଇଛି, ଯେ ଯେଉଁ ବି ଆପଣ ଟାଇମ୍ ଫ୍ରେମ୍ ୟୁଜ୍ କରୁଛନ୍ତି, କ୍ଲୋଜ୍ ଯେତେବେଳେ ହେଇଛି, ଏଇ ପଏଣ୍ଟରେ କ୍ଲୋଜ୍ ହେଇଛି। ତ ଏଇଟା ଓପନ୍ ହେଇଛି, ଏଇଠି କ୍ଲୋଜ୍ ହେଇଛି, କିନ୍ତୁ ସେଇ ଡ୍ୟୁରେସନରେ ମାର୍କେଟ ଏଇ ପର୍ଯ୍ୟନ୍ତ ହାଇ ଯାଇଛି ଆଉ ଏଇ ପର୍ଯ୍ୟନ୍ତ ଲୋ ଯାଇଛି। ତ ସ୍ୟାଡ଼ୋଟା ଆମର ହାଇ ଲୋ ପାଇଁ ୟୁଜ୍ ହୁଏ ଆଉ ବଡ଼ିଟା ଆମର ଓପନ୍ ଆଉ କ୍ଲୋଜ୍ ପାଇଁ ୟୁଜ୍ ହୁଏ। ଆପଣ ବୁଝିପାରୁଥିବେ। ସେମ୍ ଜିନିଷଟା ବି ଆମର ବୁଲିସ୍ରେ। ଟେକ୍ନିକାଲ ଆନାଲିସିସ୍ରେ ଆପଣ ଯେଉଁ କ୍ୟାଣ୍ଡେଲଟା ଆପଣ ଦେଖିଲେ ବିୟରିସ୍ ଆଉ ବୁଲିସ୍, ସେ କ୍ୟାଣ୍ଡେଲର କଲେକ୍ସନ୍ ଅଫ୍ କ୍ୟାଣ୍ଡେଲ୍ସରେ ଆପଣଙ୍କର ଚାର୍ଟ ବନିବ। ଚାର୍ଟ ଯେମିତି ଏଇଠି କିଛି ଗ୍ରୀନ୍ କ୍ୟାଣ୍ଡେଲ୍ ରହିଗଲା, ତ ଏଇ ପାର୍ଟଟା ଆମର ବୁଲିସ୍ ମାର୍କେଟ ହେଇଗଲା। ଏଇ ପାର୍ଟଟା ଆମର ରେଞ୍ଜରେ ଗୋଟେ ରହିଲା, ରେଞ୍ଜ ବାଉଣ୍ଡ ମାର୍କେଟ ହେଇଗଲା। ଆପଣ ସେସବୁ ଜିନିଷ ଆନାଲିସିସ୍ କରିବେ କ୍ୟାଣ୍ଡେଲ୍ ଦେଖିକି, ତାପରେ ଆପଣ ଜାଣିପାରିବେ କେଉଁଠି ବାଇ କରିବେ, କେଉଁଠି ସେଲ୍ କରିବେ। ଆଗକୁ ଧୀରେ ଧୀରେ ଆମେ ସବୁ ଜିନିଷ ଜାଣିବା। ନେକ୍ସଟରେ ଆମର ରହିଗଲା ଟାଇମ୍ ଫ୍ରେମ୍। ଟାଇମ୍ ଫ୍ରେମ୍ ହେଉଛି ଆପଣଙ୍କର ଡିଫରେଣ୍ଟ ଟାଇପ୍ର ଟାଇମ୍ ଫ୍ରେମ୍ ରହିବ। ଯେମିତିକି ମୁଁ ଆପଣଙ୍କୁ ଚାର୍ଟଟା ଥରେ ଦେଖେଇ ଦେଉଛି। ଓକେ, this is ଏଇ ଚାର୍ଟଟା ଦେଖନ୍ତୁ। ଏଇଠି ଆମ ଟାଇମ୍ ଫ୍ରେମ୍ରେ ଆପଣ 1 minute, 2 minute, 3 minute ଏମିତି ସବୁ ରହିଲା, up to one day, one week, one month ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଓକେ, ଯେତିକି ଆପଣ ସପୋଜ୍ ୱାନ୍ ଡେ କରିବାକୁ ଚାହୁଁଛନ୍ତି, ଏଇଠି ୱାନ୍ ଡେ କରିଦେଲେ, ଏଇଟା ଏଇ ଯେଉଁ ଗୋଟେ କ୍ୟାଣ୍ଡେଲଟା ହୋଇଛି, ଏଇ କ୍ୟାଣ୍ଡେଲଟା ପୁରା ୱାନ୍ ଡେର କ୍ୟାଣ୍ଡେଲ, ମାନେ ଡେର ପୁରା ମୁଭମେଣ୍ଟଟା ଏଇ କ୍ୟାଣ୍ଡେଲଟା ଆପଣଙ୍କର ଅଛି। ସେମିତି ଆପଣ କେଉଁ କ୍ୟାଣ୍ଡେଲ କେତେବେଳେ ୟୁଜ୍ କରିବେ ସେଇଟା ଜାଣିବା ପାଇଁ ଦେଖନ୍ତୁ, ଆପଣ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କିଛି stock for more than one year, long term ପାଇଁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ସେତେବେଳେ ଆନାଲିସିସ୍ କରିବେ, ସବୁବେଳେ ୱାନ୍ ମନ୍ଥ ଟାଇମ୍ ଫ୍ରେମ୍ ରଖିକି ଆନାଲିସିସ୍ କରିବେ। ଯେତେବେଳେ ଆପଣ ପୋଜିସନାଲ୍ କିଛି ନେବାକୁ ଚାହୁଁଛନ୍ତି, ପୋଜିସନାଲ୍ ମାନେ ତା duration 1 to 3 month, 3 to 4 month ରହିବ। ସେଇଟାରେ ଆପଣ ଯେତେବେଳେ ନେବାକୁ ଚାହିଁବେ, କିଛି ଇନଭେଷ୍ଟ କରିବାକୁ ଚାହିଁବେ, ୱାନ୍ ୱିକ୍ ଟାଇମ୍ ଫ୍ରେମ୍ରେ ୟୁଜ୍ କରିବେ। ଯେତେବେଳେ ଆପଣ ସୁଇଙ୍ଗ କରିବେ, ସୁଇଙ୍ଗ ଟ୍ରେଡ୍ ମାନେ ଆପଣ ଆଜି ନେଇଗଲେ, ଯଦି କାଲି ଆପଣଙ୍କୁ ଲାଗିଲା ଆପଣ ଟାର୍ଗେଟ୍ ଆସିଗଲା, କାଲି ବୁକ୍ କରିବେ। ମ୍ୟାକ୍ସିମମ୍ 10 to 20 days ଆପଣ ରଖିବେ। ତ ନର୍ମାଲି ତାର ରେଞ୍ଜଟା ହେଉଛି 1 to 10 days। ସେଇଟା ଆପଣ ବାଛିବା ପାଇଁ ଯେତେବେଳେ ସୁଇଙ୍ଗ ଟ୍ରେଡ୍ ନେବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ୱାନ୍ ଡେ ଟାଇମ୍ ଫ୍ରେମ୍ କରିକି ଷ୍ଟକ୍ଟାକୁ ବାଛିବେ। ଯେତେବେଳେ ଆପଣ ଇଣ୍ଟ୍ରାଡେ କରୁଛନ୍ତି କିମ୍ବା BTST ମାନେ ବାଇ ଟୁଡେ ସେଲ୍ ଟୁମୋରୋ, ଆଜି କିଛି ଗୋଟେ କିଣିଦେଲେ କାଲି ହିଁ ବିକିଦେବେ, ସେମିତି ପ୍ଲାନ୍ କରୁଛନ୍ତି, ସେତେବେଳେ ଆପଣ ଟାଇମ୍ ଫ୍ରେମ୍ଟା 1 minute to 1 hour ଭିତରେ ରଖିବେ। ତାଠୁ ଅଧିକା କଲେ ଆପଣଙ୍କର ସେ ଇନଭେଷ୍ଟମେଣ୍ଟ ୟା ଫିର୍ ପୋଜିସନାଲ କି ସୁଇଙ୍ଗ, ଏସବୁ ଜିନିଷରେ କାଉଣ୍ଟ ହେବ। ତ ଯେତେବେଳେ ଆପଣ କ'ଣ ମାନେ କେଉଁ ଜିନିଷରେ ଆପଣ ଟ୍ରେଡ୍ କରିବାକୁ ଚାହୁଁଛନ୍ତି କିମ୍ବା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେଇ ଜିନିଷଟା କ୍ଲିୟର ହେବ। କ୍ଲିୟର କରିଲା ପରେ ଆପଣ ଟାଇମ୍ ଫ୍ରେମ୍ ହିସାବରେ ଆନାଲିସିସ୍ କରିବେ। ଟେକ୍ନିକାଲ ଆନାଲିସିସ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ପ୍ୟାଟର୍ନସ୍। ମାର୍କେଟରେ ସବୁବେଳେ କିଛି ନା କିଛି ପ୍ୟାଟର୍ନସ୍ ଫଲୋ ହୁଏ। ପ୍ୟାଟର୍ନସ୍ ଉପରେ ଆମେ ଡିଟେଲ୍ସରେ ଅଲଗା ସବୁ ପ୍ୟାଟର୍ନସ୍, ଇଣ୍ଡିଭିଜୁଆଲ ପ୍ୟାଟର୍ନସ୍ର ଆମେ ଭିଡ଼ିଓ କରିବା, କେମିତି ମାର୍କେଟରେ ତାକୁ ଲାଇଭ୍ ମାର୍କେଟରେ ବି ଦେଖିବା। କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଆପଣ ବାସ୍ ଜାଣିଥାନ୍ତୁ, ଯେମିତି କିଛି ପ୍ୟାଟର୍ନ ଅଛି, ଏମିତି ଡବଲ you pattern, ମାନେ ଡବ୍ଲ୍ୟୁ ପ୍ୟାଟର୍ନ ହେଇଥିବ, ଡବ୍ଲ୍ୟୁ ପରି ଦେଖାଯାଉଛି ନା, ଏଟାକୁ କହନ୍ତି ଆପଣ ଟେକ୍ନିକାଲ ଟର୍ମରେ ଡବଲ ବଟନ୍ ପ୍ୟାଟର୍ନ କହନ୍ତି। ଏଟାକୁ କହନ୍ତି ଡବଲ ଟପ୍, କିମ୍ବା ଆପଣ ଯଦି ନର୍ମାଲ ଦେଖିଲେ ଏମ୍ ଟାଇପ୍ର ହେଇଛି, ଏମ୍ ପ୍ୟାଟର୍ନ ବି କହନ୍ତି। ପପୁଲାରଲି ଏମ୍ ପ୍ୟାଟର୍ନ କହନ୍ତି, ଡବ୍ଲ୍ୟୁ ପ୍ୟାଟର୍ନ କହନ୍ତି। ଏଇଟା ଦେଖନ୍ତୁ, ସୋଲଡର ଟାଇପ୍ର ହେଇଛି ନା, ହେଡ୍ ଆଉ shoulder, head and shoulder pattern। ଏଇଟା ଇନଭର୍ଟେଡ୍, ଏଇଟା ହେଉଛି direct head and shoulder pattern। ଏମିତି ସବୁ ବହୁତ ସାରା ପ୍ୟାଟର୍ନ ଅଛି, ଆଉ ସେଗୁଡ଼ା ସବୁ ଟେକ୍ନିକାଲ ଆନାଲିସିସ୍ର ପାର୍ଟ। ଟେକ୍ନିକାଲ ଆନାଲିସିସ୍ରେ ଆପଣଙ୍କର କିଛି ରହିବ ଟୁଲ୍ସ ଆଉ ଇଣ୍ଡିକେଟର୍ସ। ଯେମିତି ଦେଖନ୍ତୁ, ଏଇଟା ଗୋଟେ ଆମର EMA plot ଅଛି, EMA ଅଛି। ଏସବୁ ଜିନିଷ ଆପଣଙ୍କୁ ଏବେ ହଠାତ୍ କି ଦେଖିଲେ ଆପଣଙ୍କୁ କମ୍ପ୍ଲିକେଟେଡ୍ ଲାଗୁଥିବ, କିନ୍ତୁ ଯେତେବେଳେ ଆପଣ ଜିନିଷଟା ବୁଝିଯିବେ ଆପଣଙ୍କୁ ଏତେ କମ୍ପ୍ଲିକେଟେଡ୍ ଲାଗିବନି, ସିମ୍ପଲ୍ ଲାଗିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଥରେ ଟୁଲ୍ସଟାକୁ ଯାଇକି ଗ୍ରାଫ୍ ଆମର ମାର୍କେଟ ଚାର୍ଟରେ। ଏଇଟା ନର୍ମାଲ ନିଫ୍ଟି 50 ମୁଁ ନେଇଛି, କୌଣସି ଷ୍ଟକ୍ର ନୁହେଁ ଚାର୍ଟ। ଏଇଟା ଦେଖନ୍ତୁ, ମୁଁ ଗୋଟେ MACD add କରିଛି। ଏଇଗୁଡ଼ା ସବୁ ହେଉଛନ୍ତି ଇଣ୍ଡିକେଟର୍ସ ସବୁ। ଆପଣ ଏଇଠି ସବୁ ବହୁତ ସାରା ଇଣ୍ଡିକେଟର ଅଛନ୍ତି। ଆପଣ ସବୁ ଇଣ୍ଡିକେଟର ଆମେ ଧୀରେ ଧୀରେ ଜାଣିବା, ସବୁ ଇଣ୍ଡିକେଟର ବିଷୟରେ ବୁଝିବା। ସବୁ ଇଣ୍ଡିକେଟର ଜାଣିଲା ପରେ ଆପଣ କେଉଁଟା ଆପଣଙ୍କୁ କାମ କରୁଛି ସବୁ ଦେଖିକି ଆପଣ ଏଠି କରିବେ, ଏଠି ଆଡ଼୍ କରିବେ। ସପୋଜ ଆପଣ ଆଡ଼୍ କରିଦେଲେ, ଦେଖନ୍ତୁ କେମିତି ଏସବୁ ଜିନିଷରେ ତାର ମୁଭମେଣ୍ଟ ଡାଉନ୍ ଆସିଛି, ତ ଇଏ ବି ଡାଉନ୍ ସାଇଡ୍ ମୁଭ୍ ଆପଣଙ୍କୁ ଦେଖାଉଛି ଇଣ୍ଡିକେଟର। ଏସବୁ ଜିନିଷ ଆପଣ ଟେକ୍ନିକାଲ ଆନାଲିସିସ୍ରେ ଜାଣିବେ। ଧୀରେ ଧୀରେ ଆପଣ ମାର୍କେଟ ସହିତ ରହିଲେ, ଧୀରେ ଧୀରେ ଶିଖିଲେ, ଆପଣ ଧୀରେ ଧୀରେ ସବୁ ଜିନିଷ ବୁଝିପାରିବେ। ଟାଇମ୍ ଲାଗିବ। ହଠାତ୍ କି ଆଜି ଆପଣ କିଛି ଜିନିଷ ଜାଣିଗଲେ, କାଲି ଇନଭେଷ୍ଟ କରିଦେବେ ଯଦି, ସେଇଟାକୁ ପ୍ରପର ଇନଭେଷ୍ଟମେଣ୍ଟ କୁହାଯିବନି। ଆପଣ ଫାଷ୍ଟ ଲର୍ନ କରନ୍ତୁ, ତାପରେ ଧୀରେ ଧୀରେ ଅର୍ନ ହେଇ, ମାନେ ଲର୍ନରୁ ଅର୍ନ କରିବା ଶିଖିଯିବେ ଆପଣ ଧୀରେ ଧୀରେ, କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ଟିକେ ଟାଇମ୍ ଦିଅନ୍ତୁ ଶିଖିବାରେ। ତ ଆମର ବିଏସ୍ସିରେ ଆପଣ ବିଏସ୍ସିରେ 5000 ଷ୍ଟକ୍ ରହିଲା, ଏନ୍ଏସ୍ସିରେ 2000+ ଷ୍ଟକ୍ ରହୁଛନ୍ତି, ଫ୍ୟୁଚରରେ 200, ଅପସନ୍ରେ 200+ ସବୁ ଷ୍ଟକ୍ସ ରହିଲେ, କମୋଡ଼ିଟି 9, କରେନ୍ସି 4। ଏତେ ସବୁ ଷ୍ଟକ୍ ଭିତରୁ ଆପଣ କେଉଁ ଷ୍ଟକ୍ ସିଲେକ୍ଟ କରିବେ ଯେଉଁଥିରେ କି ଆପଣ ଟେକ୍ନିକାଲ ଆନାଲିସିସ୍ ବାଛିବେ, ମାନେ ଟେକ୍ନିକାଲ ଆନାଲିସିସ୍ କରିବେ, କିମ୍ବା କେଉଁ ଷ୍ଟକ୍ରେ ଆପଣ କ'ଣ କରିବେ, ଷ୍ଟକ୍ ସିଲେକ୍ସନ୍ ଉପରେ ଆମ ନେକ୍ସଟ ଭିଡ଼ିଓଟି ହେବ। ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ଦେଖିବେ। ନେକ୍ସଟ ଭିଡ଼ିଓଟି ଆମେ ଷ୍ଟକ୍ ଆନାଲିସିସ୍ ଉପରେ ରଖିବା। ଆପଣଙ୍କୁ ଯଦି ଭିଡ଼ିଓରେ କିଛି ଶିଖିବାକୁ ମିଳୁଛି କିମ୍ବା କିଛି ନୂଆ ଜିନିଷ ଜାଣିବାକୁ ମିଳୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ। Thank you so much.